ଜଗତସିଂହପୁର।
କ'ଣ ଆଜିର ଏଇ ଯେଉଁ ଦାବି ଆପଣଙ୍କର ଜଗତସିଂହପୁର ମେଡିକାଲ କଲେଜ ଖୋଲିବା ଓ ପଲ୍ଲୀ ସ୍ଵାସ୍ଥ୍ୟ କେନ୍ଦ୍ରକୁ କଟକ ସ୍ଥାନାନ୍ତର ବନ୍ଦ କରିବା, ଏ ବିଷୟରେ ଆପଣ କ'ଣ କହିବେ?
ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ଇଏ ହେଉଛି ଆମର ଦାବି। ଆଜି ଜଗତସିଂହପୁର ଜନସାଧାରଣ ଏ ଦାବି ସହିତ ସ୍ୱର ମିଳାଇଛନ୍ତି ଏବଂ ଆପଣମାନେ ଦେଖିପାରିବେ, ଜଗତସିଂହପୁରର ଦଳ ମତ ନିର୍ବିଶେଷରେ ସମସ୍ତ ଦଳର ପ୍ରତିନିଧିମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧିମାନେ, ବିଭିନ୍ନ ସାମାଜିକ ସଂଗଠନର ପ୍ରତିନିଧିମାନେ ଆଜି ଏକ ହେଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଏବଂ ପଲ୍ଲୀ ସ୍ଵାସ୍ଥ୍ୟ କେନ୍ଦ୍ରକୁ ଯେଭଳି ଭାବରେ କଟକ ସ୍ଥାନାନ୍ତର କରିବା ପାଇଁ ସରକାର ଯୋଜନା କରିଛନ୍ତି, ତାକୁ ପ୍ରତିବାଦ କରି ଆଜି ଜଗତସିଂହପୁର ଜନସାଧାରଣମାନେ ଏକ ହେଇକରି ଆନ୍ଦୋଳନ ଡାକରା ଦେଇଛନ୍ତି।
କ'ଣ ଆପଣ ୟା ପରେ କ'ଣ କାର୍ଯ୍ୟକ୍ରମ?
ଆଜ୍ଞା? ନିଶ୍ଚିତ ଭାବରେ ଜଗତସିଂହପୁର ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ବ୍ୟାନର ତଳେ ଆମେ ସମସ୍ତେ ଏକ ହେଇଛୁ ଏବଂ ଆମର ଦାବି ରହିଛି ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ଏବଂ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର ନ କରିବା, ଜଗତସିଂହପୁର ଜିଲ୍ଲାରେ ଅଛି, ଜଗତସିଂହପୁର ଜିଲ୍ଲାରେ ରଖିବା। ଏ ଦାବି ନେଇ ଆଜି ଆନ୍ଦୋଳନ ହେଇଛି। ଆଜି ପ୍ରଥମେ ଧାରଣା ଆରମ୍ଭ ହେଇଛି। ଆଗାମୀ ଦିନରେ ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଜଗତସିଂହପୁର ବନ୍ଦ ଡାକରା ଦିଆଯିବ ଏବଂ ଏ ଆନ୍ଦୋଳନକୁ ରାଜରାସ୍ତାରେ ଲଢ଼େଇ ହେବ ଏବଂ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରିବ। ସରକାର ନ ଚାହିଁବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆଜି ଯେଉଁ ଗଣଧାରଣା ଦିଆହେଇଛି, ତାର ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେ ଜଗତସିଂହପୁର ଜିଲ୍ଲାରେ ଆମର ଗୋଟେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା। କାହିଁକି ଆପଣ ଜାଣିଥିବେ, ବର୍ତ୍ତମାନ ପାରାଦୀପ ସମଗ୍ର ଭାରତବର୍ଷରେ ତୃତୀୟ ସ୍ଥାନ ଅଧିକାରୀ କରିଛି। 2022-23 ଆର୍ଥିକ ବର୍ଷରେ 135 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟଦ୍ରବ୍ୟ କାରବାର କରିକି ତୃତୀୟ ସ୍ଥାନ ଅଧିକାର କରିଛି। ତେଣୁ ପାରାଦୀପ ପୋର୍ଟକୁ ଆଧାର କରିକିରି ସାତ ସାତଟା ଇଣ୍ଡଷ୍ଟ୍ରି ଅଛି, ହାଜାର୍ଡସ୍ ଇଣ୍ଡଷ୍ଟ୍ରି, ଯେଉଁଗୁଡ଼ାକ ଆପଣଙ୍କର ପାରାଦୀପ ଫସ୍ଫେଟ୍ସ ଅଛି, ସେଠି ଆପଣ ଅଏଲ୍ ରିଫାଇନାରୀ ଅଛି, ସେଠି ଆପଣଙ୍କର ଏପଟରେ ରହିଲା କ'ଣ ନା ଆର୍ସେଲର ମିତ୍ତଲ ରହିଲା, ଏପଟରେ ଗୋଆ ଯେଉଁ କାର୍ବନ ରହିଲା, ଏପଟରେ ଏଇ ଯେଉଁ ଆପଣଙ୍କର ରହିଲା ପାରାଦୀପ ପ୍ଲାଷ୍ଟିକ୍ ପ୍ୟାକ୍ ରହିଲା, ଏପଟରେ ବର୍ତ୍ତମାନ ଜିନ୍ଦଲ ରହିଲା। ବର୍ତ୍ତମାନ ଯେଉଁ ସାତ ସାତଟା ଇଣ୍ଡଷ୍ଟ୍ରି ଅଛି, ସେଟା ଯେଉଁଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରି। ବର୍ତ୍ତମାନ ଯଦି କୌଣସି ଅଘଟଣ ଘଟେ, ସେ ଲୋକ ଯାଇକରି କଟକରେ ପହଞ୍ଚିଲା ବେଳକୁ ସେ ମରିଯାଇଥିବ। ଭୌଗୋଳିକ ଦୃଷ୍ଟିରୁ ଆମ ଜଗତସିଂହପୁର ମେଡ଼ିକାଲ କଲେଜ ପାଇଁ ଉପଯୁକ୍ତ ସ୍ଥାନ ଯେଉଁ ନିପୁର ବର୍ତ୍ତମାନ ଯେଉଁଗୁଡ଼ା ଆମେ ଡିମାଣ୍ଡ କରୁଛୁ। ତେଣୁ ସରକାର ଆ ଉପରେ ତୁରନ୍ତ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଅନ୍ତୁ ଆଉ ଆମର ଜଗତସିଂହପୁର ଜିଲ୍ଲାରେ ନିପୁରଠାରେ ଗୋଟିଏ ସରକାରୀ କଲେଜ ପ୍ରତିଷ୍ଠା କରନ୍ତୁ। ନତୁବା ଆଗାମୀ ଦିନରେ ଆଜି ଆମେ ନିଷ୍ପତ୍ତି ନେବୁ କେଉଁ ଦିନ ଆମେ ଜଗତସିଂହପୁର ଜିଲ୍ଲା ବନ୍ଦ ଡାକରା ଦେବୁ। ସେହି ଅନୁସାରେ ବର୍ତ୍ତମାନ ଆମେ ଆମର ପ୍ରସ୍ତୁତି ପର୍ବ ଚଲେଇଛୁ। ଆମର ଗୋଟିଏ ଡିମାଣ୍ଡ, ଜଗତସିଂହପୁର ଜିଲ୍ଲାରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ଆଉ ଆମର ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଚକ୍ରାନ୍ତ କରିକି ବର୍ତ୍ତମାନ କଟକ ସ୍ଥାନାନ୍ତର କରିବା ପାଇଁ ଚାହୁଁଛନ୍ତି, ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର କଟକ ସ୍ଥାନାନ୍ତର ନ କରି ଆମର ବିରିଡ଼ିରେ କରନ୍ତୁ କିମ୍ବା ରଘୁନାଥପୁରରେ କରନ୍ତୁ। କାରଣ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ମେଡ଼ିକାଲ କଲେଜ ଉଭୟ ପରସ୍ପର ପରିପୂରକ। କାରଣ ଯେତେବେଳେ ସ୍ୱାସ୍ଥ୍ୟ ଆମର ଯେତେବେଳେ ଯେଉଁ ମେଡ଼ିକାଲ କଲେଜ ହେବ, ସେଠି ଆମର ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟରମାନେ ଟ୍ରେନିଂ କେଉଁଠି ପାଇବେ? ତେଣୁ ଆମର ଦୁଇଟି ଦାବି, ସରକାର ତାକୁ ସଦସ୍ୟ ବିଚାର କରିକିରି ତୁରନ୍ତ ଜଗତସିଂହପୁର ମେଡ଼ିକାଲ କଲେଜ ସ୍ଥାପନ କରନ୍ତୁ।
ସଚେତନ ନାଗରିକ।
କ'ଣ କହିବେ ଆଜିର ଏଇ ଯେଉଁ ଧାରଣା କାର୍ଯ୍ୟକ୍ରମ ବିଷୟରେ?
ଆଜିର ଧାରଣା ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଉଛୁ। ଏକମାତ୍ର କାରଣ ହେଉଛି, ଜଗତସିଂହପୁର ଭଳି ଏକ ଉନ୍ନତ ଜିଲ୍ଲା, ଏକ ନମ୍ବର ଜିଲ୍ଲା ଓଡ଼ିଶାର ସମସ୍ତେ ଜାଣନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ସ୍ୱାସ୍ଥ୍ୟର ଯେଉଁ ସୁବିଧା ରହିବା କଥା ତାହା ରହିପାରି ନାହିଁ। ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ଆମର ମେଡ଼ିକାଲ କଲେଜଟିଏ ସ୍ଥାପିତ ହୋଇପାରି ନାହିଁ ଏବଂ ଏଠି ଉନ୍ନତ ମାନର ଚିକିତ୍ସା ମିଳିପାରୁନାହିଁ, ଯେଉଁଥିପାଇଁ ସବୁବେଳେ ଡାକ୍ତରମାନେ ରେଫର କରୁଛନ୍ତି କଟକ ଯିବା ପାଇଁ। ଦୂର ଦୂରାନ୍ତରରୁ ଆସୁଥିବା ରୋଗୀମାନେ ବିଶେଷ ହଇରାଣ ହେଉଛନ୍ତି। କଟକ ଏଠାରୁ 40-45 କିଲୋମିଟର ବା 50 କିଲୋମିଟର ଦୂର ରହୁଛି। ସେଥିପାଇଁ ଆମର ଜଗତସିଂହପୁର ଏକ ନମ୍ବର ଜିଲ୍ଲା ଭାବରେ ଏଠି ବହୁତ ରାଜନୀତିକ ଅଛନ୍ତି, ବହୁତ ସାହିତ୍ୟିକ ଅଛନ୍ତି। ଏଠି ଆମର ଅନ୍ତୁଡ଼ିଶାଳ ହେଉଛି ମାନେ ରାଜନୀତିକମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏବଂ ଆଦିକବି ସାରଳା ଦାସ ମାଟିରେ ଜନ୍ମ ହେଇକି ସାହିତ୍ୟ, ସଂସ୍କୃତି, କଳା ସବୁର ଉନ୍ନତି ହେଇଛି ଆମର ଜଗତସିଂହପୁର। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ପଛରେ ପଡ଼ିଯାଇଛେ। ତେଣୁ ଆମର ଅନୁରୋଧ ଯେ ସରକାରଙ୍କ ନିକଟରେ ରହିବ ଯେ ଜଗତସିଂହପୁରରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ସେ ଜଗତସିଂହପୁର ଜିଲ୍ଲାରେ ଯେଉଁଠି ଉନ୍ନତ, ଯେଉଁଠି ମାନେ ସୁବିଧା ଜାଗା ଥିବ ହେଉ। ତେଣୁ ଏ ହେଉଛି ଆମର କଥା। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଯଦି ଆମ ପାଖରେ ସ୍ୱାସ୍ଥ୍ୟ ନାହିଁ, ତାହେଲେ ଆମେ କୌଣସିର ଅଗ୍ରଗତି କରିପାରିବାନି, ଯେତେ ବୁଦ୍ଧି ଥାଉ, ଜ୍ଞାନ ଥାଉ, ଯାହା ବି ଥାଉ। ତେଣୁ ଏ ଅନୁରୋଧଟି ଆମେ ଏଇଠି ଗଣ ମାନେ ସମସ୍ତଙ୍କୁ ଏକତ୍ରିତ କରି ଆଗାମୀ ଦିନରେ ଯଦି ସରକାର ନ ଶୁଣିବା, ଆମେ ଆକୁ ଆହୁରି ତୀବ୍ରତର କରିବୁ। ତେଣୁ ଆମର ଏତିକି ଅନୁରୋଧ ରହୁଛି ଯେ ସରକାର ଶୁଣନ୍ତୁ ଏବଂ ଆମର ଇଏ ଦାବିକି ମାନି ନେଇ ଜଗତସିଂହପୁର ଜିଲ୍ଲାର ଗୋଟିଏ ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ କରନ୍ତୁ।